ନବବଧୂକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ନିଜ ଚୋରା ପ୍ରେମକୁ ଲୁଚାଇ ସ୍ୱାମୀ ତା ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ତେବେ ପିପିଲି ଥାନା ଅନ୍ତର୍ଗତ କୂଳଶିଖରପାଟଣା ଗ୍ରାମରେ ଘଟିଥିଲା ବେଳେ ଏହି ଘଟଣା ପିପିଲି ମେଡିକାଲରୁ ନବବଧୂ ଭାଗ୍ୟଶ୍ରୀ ଦାସଙ୍କର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିସହ ଅଭିଯୋଗ ଅନୁଯାୟୀ ପୋଲିସ ନବବଧୂ ଭାଗ୍ୟଶ୍ରୀର ସ୍ୱାମୀ ସମୀର ସ୍ନିଗ୍ଧା ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ କୂଳଶିଖରପାଟଣା ଗ୍ରାମର ସ୍ୱର୍ଗତ କାଶୀନାଥ ସାହୁଙ୍କ ପୁଅ ସମୀର ସ୍ନିଗ୍ଧା ସାହୁ ପିପିଲି ଭାରତୀପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ସାନ ଝିଅ ଭାଗ୍ୟଶ୍ରୀ ଦାସଙ୍କୁ 2021 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର କିଛିଦିନ ପରେ ଉଭୟଙ୍କ ମଧ୍ୟରେ କଳହ ଉପୁଜିଥିଲା। ପୁଅ ସମୀର ସ୍ନିଗ୍ଧା ଅନ୍ୟ ଏକ ଝିଅ ସହ ପ୍ରେମ କରି ଭାଗ୍ୟଶ୍ରୀଙ୍କୁ ବିଭିନ୍ନ ସମୟରେ ମାରଧର କରୁଥିଲେ ବୋଲି ଭାଗ୍ୟଶ୍ରୀ ତାଙ୍କ ବାପାଙ୍କୁ ଜଣାଇଥିଲେ। ଏ ବାବଦରେ ଅନେକ ଥର ଭାଗ୍ୟଶ୍ରୀଙ୍କ ବାପା ମନୋରଞ୍ଜନ ଝିଅ ଶାଶୁଘରକୁ ଯାଇ ବୁଝାସୁଝା ମଧ୍ୟ କରିଥିଲେ। ଗତକାଲି ମଧ୍ୟାହ୍ନରେ ଝିଅ ଭାଗ୍ୟଶ୍ରୀର ରକ୍ତାକ୍ତ ମୃତଦେହକୁ ଦେଖି ପିପିଲି ମେଡିକାଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା। ଝିଅକୁ ତା ସ୍ୱାମୀ ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭାଗ୍ୟଶ୍ରୀର ଶାଶୁ ଶିକ୍ଷୟିତ୍ରୀ ସୁଚିତ୍ରା ସାହୁ କିଛି ଜାଣିନଥିବା କହିଛନ୍ତି। ସେ କହିଛନ୍ତି, ଭାଗ୍ୟଶ୍ରୀର ଦେହ ଖରାପ ହୋଇଥିବା ବେଳେ ତାଙ୍କୁ ଔଷଧ ଖାଇବାକୁ ସେ ଦେଇଥିଲା। ମୁଁ ସ୍କୁଲରେ ଥିବାବେଳେ ପୁଅ ଫୋନ୍ କରି ଭାଗ୍ୟଶ୍ରୀ ତଳେ ପଡ଼ିଯାଇଥିବା ଖବର ଦେଇଥିଲେ। ଖବର ପାଇ ଘରେ ପହଞ୍ଚିରେ ଗୁରୁତର ଭାଗ୍ୟଶ୍ରୀଙ୍କୁ 108 ଆମ୍ବୁଲାନ୍ସରେ ପିପିଲି ମେଡିକାଲକୁ ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏହି ମୃତ୍ୟୁକୁ ନେଇ ସେ କିଛି ଜାଣିନଥିବା କହିଛନ୍ତି। ବର୍ତ୍ତମାନ ପୋଲିସ କୌଣସି ପ୍ରତିକ୍ରିୟା ଦେଉନଥିଲା ବେଳେ ମେଡିକାଲରେ ଶବକୁ ଜବତ କରିବା ସହିତ ସ୍ୱାମୀ ସମୀର ସିଂହକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ବାହାଘର ପରଠୁ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ସେ ଡିଷ୍ଟର୍ବାନ୍ସ ପରେ ତାଙ୍କ ବାପା ସୁଇସାଇଡ଼୍ କରିଛନ୍ତି।
ତା ବାପା, କାହା ବାପା? ଝିଅର ଶ୍ୱଶୁର?
ଆଜ୍ଞା।
କହୁନାହାନ୍ତି।
ସେ ସୁଇସାଇଡ଼୍ କଲେ, କିନ୍ତୁ ସିଏ ଏଇ ଯୋଗୁଁ ହିଁ ସୁଇସାଇଡ଼୍ କଲେ, କିନ୍ତୁ ତାକୁ ସେ ଅନ୍ୟ କଜ୍ ଦେଖେଇଲେ। ଆମେ ନୀରବ ରହିଛୁ। 2 ବର୍ଷ ହେଲାଣି ବାହାଘର, ଆମ ଝିଅ ବହୁତ ଧୈର୍ଯ୍ୟ ସହ ରହିଛି। ତାପରେ ସେମାନେ ସୁଚିନ୍ତିତ ଭାବରେ ବାଡ଼େଇକି ମାରିଛନ୍ତି। ଏଇଟା ହେଉଛି ପୁରା ନିରାଟ ସତ୍ୟ।
କାହିଁକି ବାଡ଼େଇଲେ? କାହିଁକି, କ'ଣ କାରଣ ଥିଲା ବାଡ଼େଇଛନ୍ତି?
ପୁଅର ଆଉ ଜଣକୁ ଯଦି ତାଙ୍କର ସମ୍ପର୍କ ଥିଲା, ତାହେଲେ କାହିଁକି ତୁମେ ବାହାଘର ହେଉଥିଲ? ଆମେ ବି ପଛଉଥିଲୁ, ଆଗରୁ ଜାଣିନୁ, ଆମେ ପଛରେ ଜାଣିଲୁ। ସେ ସେଇ ଇସ୍ୟୁ ଉପରେ ଆମ ଝିଅଟି ଖରାପ ଏବଂ ସିଏ ଭଲ, ଏଇଟା ହେଇଛି।
ଏ ବାବଦରେ ଆଗରୁ ମଝିରେ ଥାନାରେ ଅଭିଯୋଗ କରିଥିଲେ ନା କରିନାହାନ୍ତି?
ନାଇଁ ଆଜ୍ଞା, ଥାନାରେ ଖାଲି ଜଣେଇଥିଲି ଏମିତି ଟିକେ ଜଷ୍ଟ ଭରବାଲି।
କେବେ ବାହାଘର ହେଇଥିଲା ଏଇଟା?
2 ବର୍ଷ ହେଲା ଆଜି।
କିଛି ଦିନ ତଳେ ଆପଣଙ୍କ ସହିତ ଝଗଡ଼ାଝାଟି ହେଇଥିବାର କିଛି ଅଭିଯୋଗ ଝିଅ କରିଥିଲା, ଅଭିଯୋଗ କରିଥିଲା?
ଆଜ୍ଞା।
କ'ଣ କେମିତି କହିଛି କ'ଣ?
ଝଗଡ଼ା ହେଇଥିଲା, ଝିଅକୁ ବାଡ଼େଇଥିଲା, ତାର ହାତ ଖଣ୍ଡିଆ ହେଇଥିଲା।
କ'ଣ କହିଲେ ସେ? କେଉଁ ଦିନ ଘଟଣା ଏଇଟା?
ଇଏ 6 ମାସ 8 ମାସ ପୂର୍ବ କଥା।
ପୁଣି ଏବେ ଯେଉଁ ଘଟଣାଟା ନଗଦ ହେଲା, ରିସେଣ୍ଟ କେଉଁ ଘଟଣା?
ଆଜି?
ହଁ।
ଆଜି ଆମେ ତ ଯାଇଥିଲୁ, ଜଷ୍ଟ ଦେଖା ହେଇକି, ଏମିତି ଦେହ କ'ଣ ହେଉଥିଲା କହିଲା, ଆମେ ଆସିଲୁ ଦେଖା ହେଇକି। ଦେଖା ହେଇକି ଆସିବାର ଅଧଘଣ୍ଟା ପରେ ଘଟଣା ଘଟିଛି।
ଲାଗୁଛି ଝିଅକୁ ମାରିଦେଇଛନ୍ତି ବୋଲିକା?
ଆଜ୍ଞା, ଆସିଥିଲେ।
ବର୍ତ୍ତମାନ ଆପଣ ଜୋଇଁ କୋଉଠି ଅଛନ୍ତି?
ସିଏ ପୋଲିସ ନେଇଛନ୍ତି।
ସେ ଭଲ ପାଉଥିଲା ଝିଅ, ମା, ପୁଅ, ତିନି ଜଣ।
ଆଗରୁ କ'ଣ ପ୍ରେମ ଫେମ ଥିଲା?
ଆଗରୁ ସମ୍ପର୍କ ଥିଲା ଏ ଝିଅ ସାଙ୍ଗେ। ଆମେ ଜାଣିନଥିଲୁ। ବାହାଘର କରିଦେଲୁ। 3 ମାସ ପରେ ଭଲରେ ଚଳିଲା, ତାପରେ ଜାଣିଲୁ ଏମିତି ହେଲା, ଟର୍ଚର କଲା, ଆଉ ଟର୍ଚର କରିକି ତ ମାରିଦେଲେ।
ଆପଣ ଆପୋଷ ବୁଝାମଣା କିଛି ହେଇଥିଲା କି? ପାରିବାରିକ ସହିତ କିଛି ସମ୍ପର୍କ କଥାବାର୍ତ୍ତା ହେଇଥିଲେ କି?
ହଁ।
ହେଲା।
ଗୋଟେ ଆମ୍ବୁଲାନ୍ସରେ ଝିଅ ଆସିଲା, ଫୋନ୍ କଲେ, ଆସିଲା ବେଳକୁ ଝିଅ ତ ନାହିଁ।
ବାଡ଼େଇକି ମାରିଛନ୍ତି?
ସେଇଠୁ ବାଡ଼େଇକି ମାରିଛନ୍ତି।
କୋଉଠି ଦାଗ ଫାଗ ଲାଗି?
ସବୁ ଫାଟିଛି, ଏଠା ଫାଟିଛି, ଛାତି ଏଠା।
ଜ୍ୱର ପା ହେଇଥିଲା, କହିଲି ଜ୍ୱର ହେଇଥିଲା। 3-4 ଦିନ ହେଲା ତାକୁ ମେଡ଼ିସିନ ଦେଉଥିଲି, ଜ୍ୱର ଭଲ। ପୁଣି ଆଜି କହିଲେ ତାକୁ ବ୍ଲଡ଼ ପରୀକ୍ଷା କରିବ, ଆଉ ଯେଉଁ ମେଡ଼ିସିନ ଲେଖିଛି ଏଇନା ଦେବନି, ଜେନା ବାବୁ କହିଲେ। ସକାଳେ ତାକୁ ନେଲି, ବ୍ଲଡ଼ ପରୀକ୍ଷା କଲା। ମୁଁ କହିଲି, ପୁଅ, ମୁଁ ଯାଉଛି ସ୍କୁଲକୁ, ଆଉ ବ୍ଲଡ଼ ପରୀକ୍ଷା କଲେ ରିପୋର୍ଟଟା କ'ଣ ହେବ ନା। ତାପରେ ସେ ଯିଏ ବ୍ଲଡ଼ ପରୀକ୍ଷା କରୁଥିଲେ ସେ କହିଲେ ପରିସ୍ରାଟା ପରୀକ୍ଷା ହେବ ତ ନେଇକି ଆସ। ମୁଁ କହିଲି, ତାର ତ ପରିସ୍ରା ହେଉନି, ପରିସ୍ରା ହେଲେ ଦେବ। ତାପରେ ପରିସ୍ରା ନେଇକି ଦେଲା। ତାପରେ ମୁଁ କିଛି ସମୟ ପରେ ଫୋନ୍ କଲି। ମୁଁ କହିଲି, ପୁଅ, ସମୟ କେତେ ମୁଁ କହିପାରିବିନି, ତଥାପି ଲକ୍ଷ୍ୟ ରହୁନି। ଆଉ ମୁଁ କହିଲି ପରୀକ୍ଷା ନା, ଆରେ ତାର ପା ମ୍ୟାଲେରିଆ ଜ୍ୱର। ମୁଁ କହିଲି, ହଉ, ମ୍ୟାଲେରିଆ ଜ୍ୱର ତ ହଉ।
ସେ କହୁଛି ମୁଁ ଖାଇବି। ମୁଁ କହିଲି ଶାଗୁ କରିଥିଲି ନା, ସେ ଶାଗୁ ଖାଇଲା ଆଉ ମୋତେ ଭାତ ଦେଲା। ମୁଁ କହିଲି ତୁ ଖାଇଲୁନି? ନା, ମୁଁ ଖାଇବି, ତୁ କେତେ ବ୍ୟସ୍ତ ହେଉଛୁ। ତାର ମୋର ଖାଇଲୁ। ମୁଁ କହିଲି ମୁଁ ବାସନ ଧୋଇବି? ନା ନା ନା, ତମେ ବାସନ ଧୋଇନି, ମୁଁ ଧୋଇବି। ସେ କ'ଣ ବାସନ ନେଇକି ଧୋଇଗଲା। ପୁଅ କହିଲା ଆସେ ମୋ ପାଖରେ ଶୋଇବୁ। ମୁଁ କହେ, ମୁଁ ଖାଲି ଶୁଣୁଛି, ପୁଅ ଶୋଇଥିବ। କାଲି ରାତି ଯାକ ଅନିଦ୍ରା ହେଇଥିଲା, ଶୋଇନୁ ଆମେ କେହି। ଆଉ ଏମିତି ମୋତେ ତ ଫୋନ୍ କଲା, ମୁଁ ଯାଇଛି। ଆଉ ଏ ଘଟଣା। ଆଉ ସ୍କୁଲରେ।
ଆପଣ କୋଉଠି ଥିଲେ ସେତେବେଳେ? ସ୍କୁଲ ଯାଇଥିଲେ। ଘଟଣା ଶୁଣିଲୁ କେତେବେଳେ? କିଏ ଫୋନ୍ କଲା?
ପୁଅ ଫୋନ୍ କଲା, ତୁ ଶୀଘ୍ର ଆସେ। ପୁଅ କହିଲା, ବୋଉ ତୁ ଶୀଘ୍ର ଆସେ, ପିଙ୍କିର କ'ଣ ହେଇଯାଉଛି, ତୁ କହିକି ମୁଁ କିଛି ଜାଣିପାରୁନି, ତୁ ଶୀଘ୍ର ଆସେ। ମୁଁ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି ସାର୍, ମୋ ବୋଉର ତ ଜ୍ୱର ହେଇଥିଲା। ମୁଁ ସ୍କୁଲରେ ଯାଇକି ବି କହିଛି, ମୁଁ କହିଲି କାହିଁକି ଛାଡ଼ିକି ଆସୁଥିଲି, ମୁଁ କହିଲି ରହିଥାନ୍ତି। ସ୍କୁଲ ଖୋଲା ବେଲିକା ମୁଁ ପଳେଇଲି। ମୁଁ କହିଲି ହଉ।
ଆପଣ ଆସିଲା ବେଳକୁ କ'ଣ ହେଲା?
କ'ଣ ଦେଖିଲେ?
ଦେଖିଲେ ତ ପଡ଼ିଛି, ଆଉ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ଆଉ
ଫାଟି ଯାଇଛି? କେମିତି ଫାଟିଛି? ପଡ଼ିଗଲା?
ମୁଁ ସେ ତ ପଡ଼ିଥିଲା ସେଇଠି, କେମିତି ଫାଟିଲା ମୁଁ କେମିତି ଜାଣିଲି? ହାତର କାଚ ଫାଚ ଫାଟିଛି।
ତା ବାପା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ବାଡ଼େଇକି ମାରିଦେଇଛ ବୋଲି।
ଯଦି ବାଡ଼େଇକି ମାରୁଛି ତା ଦେଖିବେ।
ପୁଅ କ'ଣ କହିଲା? ପୁଅ ପଚାରିଲା, ପୁଅ କ'ଣ କହିଲା?
ପୁଅ କହିଲା, ବୋଉ ଇଏ କ'ଣ ହେଇଛି ମୁଁ ଜାଣିନି ଲୋ, ମୁଁ ଆଇଲା ବେଳକୁ କେମିତି ପଡ଼ିଛି। ଏଇ କଥା, ଆଉ ମୁଁ କିଛି ଜାଣିନି। ତାପରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି, ଅଟୋକୁ ଘରୁ। ମୁଁ କହିଲି ତା ବାପା ପାଖକୁ ଫୋନ୍ କରେ, ତାଙ୍କ ଘରେ ଟାୱାର ପାଇନି ବୋଲି। ମୁଁ କହିଲି ତାପରେ ଝିଅ ବି ଆଇଛି କଲେଜରୁ।
ଝିଅ ବାପାକୁ ଫୋନ୍ କରିଥିଲେ?
ନା, ସିଏ ଆଇଛି। ପୁଅ ବୋଧେ ଫୋନ୍ କରିଦେଇଛି। ତାର ଆଉ ଗୋଟେ ଭାଇ, ବଡ଼ ପୁଅ ଭାଇ ଅଛି, ତାକୁ ଫୋନ୍ କରି ଦୁଇ ଜଣ ଆଇଛନ୍ତି, ମୋ ଆଗରେ ଆଇଛନ୍ତି, ମୁଁ ତାଙ୍କ ପଛେ ପଛେ ଆଇଛି। କହିଲି ଝିଅ ତାଙ୍କ ଘରକୁ ଟାୱାର ପାଉନି, ଆଉ ତୁ ବାପାକୁ ଫୋନ୍ ନା, ଘରେ କେହି ଫୋନ୍ ଉଠାଉନାହାନ୍ତି, ରିଙ୍ଗ ହେବନି, ଟାୱାର ପାଇବନି। ମୁଁ ତାର ଯିଏ ସାଙ୍ଗ ତା ପାଖକୁ ଫୋନ୍ କରେ, ମୋ ବୋହୂର ଯିଏ ସାଙ୍ଗ।
ପୁଅ ତ ଥିଲେ, ପୁଅ କ'ଣ କହିଲେ?
କହିଲା ବୋଉ ସେ କ'ଣ ହେଇଛି ଦେଖିଲୁ, କ'ଣ ହେଇଛି ମୁଁ ଜାଣିପାରୁନି, ସେ ପଡ଼ିକି ଏମିତି ହେଇଛି କି କ'ଣ, ଏତିକି। ମୁଁ କହିଲି ତୁ ଶୀଘ୍ର ଘରକୁ ଫୋନ୍ କରେ।